ଦଶରଥପୁରରେ ସାଇକେଲ ରାଲି ସହିତ ତ୍ରୀରଙ୍ଗା ଯାତ୍ରା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ତରପଦାଠାରେ ଏକ ସାଇକେଲ ରାଲି ସହିତ ତ୍ରୀରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ମୃତ୍ୟୁଞ୍ଜୟ ଜେନାଙ୍କ ନେତୃତ୍ୱରେ ବାହାରି ଗ୍ରାମ ଗ୍ରାମ ପରିକ୍ରମା କରିବା ସହିତ ସଚେତନତାର ବାର୍ତ୍ତା ଦେଇଥିଲେ।
ନ୍ୟୁଜ୍ ଜିଲ୍ଲା ପ୍ରତିନିଧି। ଆଜି ସୁଶାସନ ଦିବସ ବିଷୟରେ ଆମର ଏଠି ଯୁବ ନେତା ମନୋରଞ୍ଜନ ଭାଇ, ତାଙ୍କ ନେତୃତ୍ୱରେ ଏଠି ଏକ ସାଇକେଲ ରାଲି ହେଇଥିଲା, ଯାହା ବିଷୟରେ ସେ ଦୁଇ ପଦ କହିବେ ଯେ ଅଟଳଜୀ ଥିଲା ଭିତରେ ବହୁତ ସୁଶାସନ ହେଇଛି ପଞ୍ଚାୟତରେ, ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ସୁଶାସନ କରାଯିବ, ପ୍ରତ୍ୟେକ ଲୋକକୁ ତାଙ୍କର ଅଧିକାର ମୌଳିକତ୍ୱ ଦିଆଯିବ। ଏ ବିଷୟରେ ଆମ ମନୋରଞ୍ଜନ ଭାଇ ପାଖରେ, ଆପଣ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି, ତାଙ୍କୁ କହୁଛି ଯେ ମନୋରଞ୍ଜନ ଭାଇ, ଆପଣଙ୍କ ନାମ?
ମୋ ନାଁ ହେଉଛି ମନୋରଞ୍ଜନ ଜେନା, ତରପଦା ପଞ୍ଚାୟତ, ଘର ଡୋଭାବିଲ। ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜନ୍ମ ଉତ୍ସବକୁ ଆମେ ପାଳନ କରିଛୁ ଏବଂ ତାକୁ ନେଇ ଆମେ ସମସ୍ତେ ଗାଁବାସୀ, ସବୁ ସାଙ୍ଗସାଥି, ସମସ୍ତେ ଭାଇ ବନ୍ଧୁମାନଙ୍କୁ ନେଇକି ମୁଁ ଯେଉଁ କାର୍ଯ୍ୟ କରିଛି, ତାକୁ ଆମେ ତାଙ୍କରି କାମକୁ ପ୍ରଶଂସା କରିକି ଆମେ ଏଇଟା ସଚେତନ କାମ, ମାନେ ସୁଶାସନ ଦିବସ ଭଳି ପାଳନ କରିଲୁ ଓ ଲୋକମାନଙ୍କୁ ଆମେ ସଚେତନ, ମାନେ ସୁଶାସନ କେମିତି କରାଯାଏ, ସେଇଟା ଆମେ ଗୋଟେ କାର୍ଯ୍ୟ ତାଙ୍କ ଉପରେ କରିଥିଲୁ।
ସାଇକେଲ ରାଲିଟା ଆପଣଙ୍କର କେତେବେଳୁ ଆରମ୍ଭ ହେଲା?
ସାଇକେଲ ରାଲି ଆମର 10ଟାରୁ ଆରମ୍ଭ ହେଇଥିଲା ଏବଂ ସବୁ ପଞ୍ଚାୟତ ଆମେ ସବୁ ୱାର୍ଡ଼ ଆଉ ୱାର୍ଡ଼ ଆମେ ବୁଲିଥିଲୁ। ଆମ ପଞ୍ଚାୟତଟା ସାରା ବୁଲିକିନି ଆମେ 2ଟାରେ ଆସିକିନି ଆମର କାର୍ଯ୍ୟକ୍ରମ ଶେଷ କଲୁ।
ଆପଣଙ୍କର ଏଇ ସୁଶାସନ ବିଷୟରେ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଆପଣ ଯୋଉ ବାର୍ତ୍ତାଟା ଦବାକୁ ଚାହୁଁଛନ୍ତି, ତିରଙ୍ଗା ପତାକା ଧରିକି ଆପଣ ଯୋଉ ବୁଲିଲେ, ଆପଣ ଆର ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି, ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଶାବାସୀ?
ଅଟଳ ବିହାରୀ ବାଜପେୟୀ ଗୋଟେ ସଚ୍ଚୋଟ ଆମର ପ୍ରଧାନମନ୍ତ୍ରୀ ଫାଷ୍ଟ ଆମ ଭାରତର ହେଇଥିଲେ ଏବଂ ତାଙ୍କ କାମ ଆମର ବହୁତ ଭଲ ହେଇଥିଲା। ଏଥିପାଇଁ ଆମେ ପଞ୍ଚାୟତ ଇଏ କରୁଛୁ, ତାଙ୍କରି ଭଳିଆ କାମ କରିକି ନେତୃତ୍ୱ ବଢ଼େଇବୁ ଏବଂ ନୂଆ କାମ କରିକି ଆମ ପଞ୍ଚାୟତର କିଛି ଡେଭଲପମେଣ୍ଟ କରିବୁ।
ଆଜି ଦେଖିଲି ବହୁତ ଛୋଟ ଛୋଟ ଛୁଆମାନେ ଆପଣମାନଙ୍କ ସହିତ ଯୋଗଦାନ କରିଥିଲେ। ଏବେ ବି କ୍ୟାମେରାମ୍ୟାନ୍ ସେଇଠି ଟିକେ ଛୁଆମାନଙ୍କୁ ବି ଦେଖେଇ ଦିଅନ୍ତୁ। ଏବେ ବି ବହୁତ ଛୁଆମାନେ ବି ଅଛନ୍ତି। ଏବେ ଆସନ୍ତୁ ଏପଟକୁ। ବହୁତ ଛୁଆମାନେ ଆଜି ଯୋଗଦାନ କରିଥିଲେ। ସୁଶାସନ ଦିବସରେ ସାଇକେଲ ରାଲି ହେଲା। ଯାହା ସାଇକେଲ କେମିତି ସାଇକେଲ ଆପଣ ଯୋଗାଡ଼ କଲେ, ଏମିତି ଭଲ ପ୍ରୋଗ୍ରାମ?
ଯାହାଫଳରେ ଛୁଆଙ୍କର ବହୁତ ଆମର ସହଯୋଗ ଥିଲା ଏବଂ ତାଙ୍କର ସାଇକେଲ ବହୁତ, ମାନେ ତାଙ୍କର ଯେଉଁ ସାଇକେଲ ସବୁ ଛୁଆ ପାଠ ପଢୁଛନ୍ତି, ତାଙ୍କୁ କହିକି ତାଙ୍କ ଘରୁ ମାନେ ଆଣିକିନି ବହୁତ ନେଇକି ଯାଇଥିଲୁ। ତାଙ୍କ ସାଇକେଲ ତ ସମସ୍ତଙ୍କର ଅଛି ଆଜିକାଲି ଛୁଆଙ୍କର, କାହିଁକିନା ସେ ପାଠ ପଢୁଛନ୍ତି।
ଯାଜପୁର ଜିଲ୍ଲାରୁ ଗୋପୀନାଥ ଗଜପତି ଭୂୟାଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଋତୁରାଜ ଗାର୍ମେଣ୍ଟ, ଉଦଳାରେ ଖୋଲିଲା ଋତୁରାଜ ଗାର୍ମେଣ୍ଟ। ଭଳିକି ଭଳି ପୋଷାକ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ। ଶାଢ଼ୀ, ପାଟ, ସମ୍ବଲପୁରୀ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ଫ୍ୟାସନର ପୋଷାକ ଉଚିତ ମୂଲ୍ୟରେ କେବଳ ଋତୁରାଜ ଗାର୍ମେଣ୍ଟରେ ପାଇପାରିବେ। ଶାଢ଼ୀ ଉପରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା। ଋତୁରାଜ ଗାର୍ମେଣ୍ଟ, ଉଦଳା ସହର, ମୟୂରଭଞ୍ଜ ଜିଲ୍ଲା।